ହଁ ଲୋ। ତିନି ବେଲେ ଶୁଭୁଥିଲା ହେଲେ ଆଇକି ପତ୍ର ଯାଇକି 16 ବର୍ଷ ଟୁକୁଡ଼ା ହେଇକି ସମ୍ଭାଳି ପାରୁନୁ କାହିଁକି?
ଏଠି ଭାଇ, ଆଡୁଆ ସାହିରେ ଘର କରିଥିଲି, ବା ବାତାସରେ ଗଲା।
କିସ ହେଲା? ହଁ।
ଆଡୁଆ ସାହିରେ ଘର କରିଥିଲି, ବା ବାତାସରେ ଗଲା।
ହଁ।
ସେ ନାରବରେଗିଆକୁ ଭଲ ପାଉଥିଲି, ତଳ ଆଡୁ କୁକୁର ଚୋବେଇ ଦେଲା।
ଚୁପେ ଚୁପେ ଲୋ, ଚୁପେ। କେମିତି ଚୁବେଲା କହିଲ? ରୁଟରେ ଗଲା ଟେମ୍ପୁ, ମୁଣ୍ଡ ବେଳକୁ ସାବୁନ ନାହିଁ ତ ତଳ ବେଳକୁ ସାମ୍ପୁ। ସେଥିପାଇଁ ଚୁବଉଛି ଆଉ।
ପାହାଡ ଉପରେ କଞ୍ଚା ମଞ୍ଚ କାଉ ଖାଇଦେଲା ରାସ।
ହଁ।
ଯାଦୁଆ ଡାକୁଛି, ଯାଦୁ ଆଣିକି ରମ୍ପା ରମ୍ଭି ହେବା ଆସ।
ହବା ଲୋ, ହବା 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 ଲୋ ହବା। ଗଛରେ ପାଚିଛି ଭଣ୍ଡା, ସାଇତି ରଖିତା ତୋ ଦୁଇ ମଣ୍ଡା, ବାଜିଲେ ଲାଗିବ ଥଣ୍ଡା।
ଏଠି ଭାଇ, ତମକୁ ନାଜ ନାଗୁନି?
ହଁ।
ଏତିକି ନକରେ ନୋକସାନ କରୁଛ। ଖାଇବା ଆସ।
ହଁ।
ଖାଇବା ଆସ।
ନାଦ ଲାଗୁଥିଲା କାହିଁକି ଆଗରେ ଟଙ୍ଗ ଟଙ୍ଗ ହେଇକି ମାରି ଦଉଥିଲୁ।
ନାଇଁ ବା, ନାଇଁ ବା, ଆସ ଆସ, ଖାଇ ପକିବା ଆସ।
ଏକାନି ଆଣେ।
ସେକାନି ନେବି।
ହଁ। ଇଆଡ଼େ ହାତ। ହଁ, କାଲି ଆଇଛି। କନ କନ ହଉଛି ମାମୁଁ ଶ୍ୱଶୁର ଝିଅ। ହଁ, କନ କନ ହବ ଆଗା ଏଇଟା। ହଁ, 10 ଆସିଲୁ। ହଉ।
ଏକ ସାଗର ଏକ ସାଗର ଭାଇ।
ହଁ, ଇଏ 10 ଆଇଲା ତତେ ହେଲେ ମୁଁ 10 କରିବି ବୋଲେ। ତୁ କେବେ ଆଇଲୁ ଲୋ ଫରମ ଟୁକି?
2 ସେକେଣ୍ଡ ହେଲା।
2 ସେକେଣ୍ଡରେ ଆଇଲା କି 5 ସେକେଣ୍ଡରେ ଆଇଲେ କରା କରି ଏତେ ନେଟ୍ ହେଇଲା ତ ଟାଇମ ନାହିଁ ତ ଗାଡି ଛାଡ଼ିଦେଲା ଇଲୋ। ହଁ, ତ ତିନିଟା ବେଳେ ତ ଜାଗତର କରିନୁ ଲୋ, ସବୁ ଉଡୁଛି।
ହ୍ୟାଲୋ।
ହଉ, କାଲିଠୁ ଜାଗତର କରିବୁ ହେଲା। ଏ ଗୁଡିକି ଟୁକି, ତୁ କେତେବେଳେ ଆଇଲୁ ଲୋ?
ମୁଁ କାଲି ଆଇଲି।
କାଲି ଆଇଲୁ?
ହଁ।
କାଇଁ କେତେବେଳେ ଦେଖା ନାହିଁ।
ଦେଖାନେ ତମେ ତ ଦଣ୍ଡନାଚ ରହିଆଛ, ଦେଖିବ କେତେବେଳେ ଆଉଛ।
ଓହୋ, ମୁଁ ରାତି ଗଲେ ଦେଖା ଟିକେ ହେଲା।
ରାତି ଆସ।
ଭଲ ଅଛି ଲୋ ତୁ ହେଲେ ତୋ ସାନ ସାରିଲା ତ। ହଁ, ମୁଁ ରାତିରେ ଟିକେ କରିଲ।
ହଁ, ହଉ ଆସ।
ଗେଲ କରିଲ।
ହଁ, ଗେଲ କରି ସବୁ କରିବ।
ସବୁ କରି ଆସ, ଖାଇବା ଆସ। ଆଣେ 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 ଆଣେ। ଓହୋ, ଏ ଅଧା ଅଧା ଆଣିଛ, କିଛି ବାଟରେ ଖାଇଛ ଲୋ?
ଆରେ ପିଲେ, ଅଧା ହଇଣ୍ଡ କରି ଆଣିଥିଲି।
ହଁ, ପିଲାମାନେ ଖାଇ ଦେଇଛନ୍ତି। ତମୁ ତିନି ଅଟଲ ପିଲାମାନେ କେତେ ନେଲା କହୁଛ? ଆଉ ଖଜା ଖାଇବେନି, ପୋଡ ଖାଇବେନି। ହଁ।
ଯାଉ ଟିକେ ଥିଲା।
ଯାଉ ଟିକେ ଥିଲା।
ଆଉ ଟିକେ ଥିଲା।
କାହାକୁ ଯାଉଥିଲା?
ସେଥିରେ ରାଇତା କରିଦେଲି।
ହଁ।
ତମ ପାଇଁ ଆଣିଗଲାରୁ ଆସିକି ଖାଇଦେଲା।
ଖାଇଦେଲା। ହଉ ହଉ। ଏ ଭାଇ, କିଏ ଆଇଲା ରେ? ଏ ତମେ ଡକ୍ଟରକୁ କହିଥିଲ ଇଲୋ? ଡକ୍ଟରକୁ କହିଥିଲ କଦଳୀ ଖାଉ, ମୋଟା ଖାଇଦଉନୁ। ଏ ଭାଇ, ଏବେ ଆଣିଲୁ ପରା ମୋ ଭାଇକିରେ ଭାତ ଆଣିଛି, ଆମେ ଖାଇବି ଝିଅ ଆସୁନା।
ଆଇଲା, ଏବେ ଗାଡ଼ି ରଖିକି
ଗାଡି ରଖି। ହଉ ଭାଇରେ, ଖାଇ ପକା, ଖାଇ ପକା, ତାପରେ ଦେଖା ଦେଖିବା ଖାଇ ପକା। ପିଲାରୁ ଆଣିକି ବାଟରେ ରଖିଛ, ଯାଉନ ଧରି ଆଇଲ, ଯାଉଲ।
ସେ ମଲେଇ ଖାଉଛି ପରା।
ହଲେଇଛି ଆଉ ତୁ ମଲେ। ଆଉ କୁହ ବାରିକାନି ଦାନ୍ତକୁ।
ପାଣି ତମେ ବେଇକି ବେଇକି ଖାଇଦିଅ ଗୋ ମୋ ଗୁଣମଣି, ତମେ ବେଇକି ବେଇକି ଖାଇଦିଅ ଗୋ ମୋ ଗୁଣମଣି। ହ୍ୟାଲୋ, ମୁଁ ଭୈରବରୁ ଆଣିଛି ପାଣି ମୋ ଗୁଣମଣି, ତମେ ଢକ ଢକ କରି ପିଇ ଦିଅ ଗୋ ମୋ ଗୁଣମଣି, ତମେ ଢକ ଢକ କରି ପିଇ ଦିଅ ଗୋ ମୋ ଗୁଣମଣି। ତମେ ବିଲ ମଝିରେ କିସ ହଉଛ ରେ ଭାଇ?
ନାଇଁ ରେ ଭାଇ, ଟିକେ ହଉଛି ଗଡାଗଡି।
ଘଡଘଡି ହେଲା, ଘର ନାହିଁ।
ହଁ, ହଉ ହଉ ହଉ, ଟେକି ଦିଅ, ଆମେ ପଳେଇବୁ।
ତୁ କାଲି କରିଥିଲୁ କାଦୁଆ ଡାଲି ମୋ ଗୁଣମଣି, ତମେ ରାତି ସାରା ମତେ ଦଉଛ ଗାଲି ମୋ ଗୁଣମଣି। ହଇଲ, ତୁ ତ ବିଲୁକୁ ଆଇରି ତ କାମ କରୁ, ତୁ ଜିନ୍ ପ୍ୟାଣ୍ଟ ଆଇରି ସେଟା ମୂଷା ପଇଯିଗଲା, ସେ ଖାଣ ରଖିଛୁ।
ହଁ, ହୁଡ଼ାରେ ପଡିଗଲା ବା ଆଣ୍ଠୁ ମାଡ଼ିକିରି।
ସେଥିପାଇଁ ପ୍ୟାଣ୍ଟ ଚିରିଗଲା।
ହଁ,
ତମେ ତ ଲୁଗା ପିନ୍ଧି ଆ କହିଲେ ଜିନ୍ ପ୍ୟାଣ୍ଟ ପିନ୍ଧି ଆଇଛ। ଇଏ ଗୋଟେ ଜିନ୍ ପିନ୍ଧି ଆ ତୁ ଠିକ।
ଆଜି ଚାରିଟା ଆଖି ଧରି ଯାଇଛି।
ଚାରିଟା ଆଖି ଧରି ଆଇଛି, କାତ ବାଜିଛି ସମ୍ମାନର।
ନଜର ଲାଗିଯିବ ଦେଖିକି।
ହଁ, ନଜର ନାଇଁ।
ନଜର ପଡୁଛି।
କାତ ନେସି ଦଉନୁ।
ନଜର ଲାଗିଯିବ।
ନଜର।
କଳା କଳା ସୂତା ବାନ୍ଧେ।
ତୋର ମଝିରେ କଳା ସୂତା ବାନ୍ଧେ।
ହଉ, ଟେକି ଦିଅ ବା, ଟେକି ଦିଅ।
ନାଇଁ ନା, ଟେକି ନାଇଁ।
ହଁ।
ସାହୁକାର କହିଛି।
ପିଲେ ଆଇଛ ତ ରହିଦିଅ, ପଳବ।
ରହିଦଉ।
ହଁ।
ଆମର ମୂଲ୍ୟ କିଏ ଦବ?
ସାହୁକାର।
ବୁଢ଼ୀ ମୁଁ ଆଗ ରୋଇ ସାରିଲେ ବୁଢ଼ୀ ବୁଢ଼ୀ ଦେବି।
ଦବ ନା?
ହଁ, ବୁଢ଼ୀ ଦେବି।
ତମେ ଆମ ଘରକୁ ଆଇକିରି ଦବ।
ହଁ, ପୁରା ତ ଘରକୁ ପୁଳେ ଆଉ।
ଆଇବ ଯେ ଆଙ୍କେ ନଥିବ ଆଗା, ନଥିଲେ ଆଗା ଆଇବ।
ହଁ, ଯେ ଏଇଟା ବଡ ବଜାର ଗାଈ ରେ ବାପା, ସାପା ଖାଇଦବ। ଇଏ ବଡ ବଜାର ଦଶି ଗାଈ ସାପା ମୁଢି ଖାଇଦବ। ମୋଟା ହେଲେ କେତେବେଳେ ଖାଇଦବ। ଏ ବଡ ବଜାର ଗାଈ।
କର ତାଳି, କର ତାଳି,
ରହିବା ସୋଲ ପଞ୍ଚୁଆଳି, ପଞ୍ଚୁଆଳି, ଏବେ ଗଙ୍ଗା ଯମୁନା ବାଳି।
ମାଙ୍କଡ଼ ଡିଆଁ ଡାଳକୁ
ଧୂଳି ଦଣ୍ଡ କଲ ଖରା ବେଳକୁ, ଖରା ବେଳକୁ ଏବେ ଗଣିବା ତୁଣ୍ଡ ବାଳକୁ।
ତାଳେ କାଟିଲି ରାଶି ରାଶି ଖଜା
ମାରୁଛି ଆଖି, ମାରୁଛି ଆଖି ମୋର ସିନ୍ଦୁର ଟୋପାକୁ
ଦେଖି। ଚଉଳ ଉପରେ ଇଟା କରିଲ କବାଟ ପିଟା, କବାଟ ପିଟା, ସେ ତ ଖାଇବ ଆରିସା ପିଠା।
ଧୀରେ ଧୀରେ
ଆମ୍ବ ଗଛ କେରି କେରି,
ଆମ୍ବ ଗଛ ମୂଳେ
ଶୋଇଛି ଗୋରି, ଶୋଇଛି ଗୋରି, ସେ ତ ହଳଦିଆ ଲୁଗା ପାରି। ଆମ ଯିବାର
ରଖ ଜୀବନ, ମତେ କୃପା କଲ ମାନ।
ଚଉଳ ଉପରେ ଇଟା
ଧୀରେ।
ଟହଲ ମଲା ସୁତ ପର ପୁଅ ସାଙ୍ଗେ ଗେଲା। ଆଗକୁ ରୁଆ ଦୁସିଲା, ରୁଆ ଦୁସା କାଳ ଫେରି ଆସିଲା, ଫେରି ଆସିଲା, ମତେ ସୁନା ମୁଦି ଦେଇଗଲା। ଏଇ ମୁଣ୍ଡିଆ ମାରିଲ ମାରିଲ।
ମୁଣ୍ଡିଆ ମାରିଲ।
ତୁ ଫରମ ଟିପିଲ ନୁଇଲା ବାଟ କାଟୁନି, ଷ୍ଟେସନ ଗଲା ବାଟ କାଟୁନି ଲୋ ନେ।
ଲାଗିଲେ କୁଣ୍ଡେଇ କରିବ ବୋଲି ପ୍ୟାଣ୍ଟ ପିନ୍ଧି।
କାମ ସରିଲା।
କଟାକଟି କରି ଗଦା କରିଦେଇଛି।
ଏଇଠି ଶୁଣୁଛି, ଦଣ୍ଡ ପାଇଲ, ଦଣ୍ଡ ପାଇଛ କୋଉଠି?
ପୂର୍ଣ୍ଣ ପାଇଁ।
ଯାତାର ମନସ୍ଥରେ ପୂର୍ଣ୍ଣ ହବ, ଆଉ ଆମର ମନସ୍ଥରେ ପୂର୍ଣ୍ଣ ହବ।
ଆମମାନଙ୍କର।
ଏ ମାଙ୍କର ଯାତ୍ରାରେ ଭକ୍ତଙ୍କ ମନସ୍ଥରେ।